କେତେ?
ଲୋକ ଯେମିତି ଅପରେସନ ହୁଅନ୍ତି ନାହିଁ, ଲୋକ ଯେମିତି ଅପରେସନ ହୁଅନ୍ତି, ମୁଁ ବାଇଗଣ ଗଛକୁ ଏମିତି ଚିରିକିରି, ମିଛ କହିବି ନାହିଁ, ଏମିତି ଚିରିକିରି ତଳୁ ତଳି ପକା ଉଠିଥିଲେ, ଯେମିତି ଅପରେସନ ହେଲା ଭଳିଆ ହୁଏ, ମୁଁ ସେଇଭଳିଆ କରିକିରି ପୋକକୁ ସବୁ ମାରିକି ଦାନା ଦର ପୁରେଇ ବାଇଗଣ ତୋଳିଥିଲି। ବସ୍ତା ବସ୍ତା ବାଇଗଣ ତୋଳିଥିଲି। ଢିପେରେ ଗୋଟେ ଢିପ କରିଥିଲି, ବାଇଗଣ ବସ୍ତାଏ ଲେଖା ବାହାରିଥିଲା, ବୁଝିଲ?
ରେଟ୍ କେତେ ହେଲା?
ରେଟ୍ ସେତେବେଳେ 80 80।
60, 70, 80।
80, 50, 60, 70, 80ରୁ କମ ନାହିଁ। ସବୁବେଳେ ପାଇଁ ରେଟ୍, ସବୁବେଳେ ରେଟ୍।
ଇଏ ହଁ।
ଜହରି ପେଣ୍ଡି ନାଗିଥିଲା। ଜହରି ପେଣ୍ଡି ମାନେ ଛୋଟ ପେଣ୍ଡି।
ଆଉ ପେଣ୍ଡି ବାଇଗଣ ଆଉ।
ଗ୍ରୀନ ପେଣ୍ଡି। କିନ୍ତୁ ମୁଁ କହିଲି, ରେ ହେ, ବାଇଗଣ କଣ ଆଉ ହବ ନାହିଁ? ଆଉ କଣ, ମୁଁ ଯେତେ କାଣ୍ଡ ବିନ୍ଧା ମାରିବି, ଯେତେ ଇଏ କରିବି, ଏ ସବୁ ମରିଯିବ। ଆଉ ଦିନକ ଦେଖୁ ଦେଖୁ ଏ ଗଛକୁ ଓପାଡ଼ି ଦେଖିଲି ତଳି ପୋକ ଲାଗିଯିବି। ଆଉ ମୁଁ କହିଲି, ଆଉ କଣ କରିବି, ଆଉ ତ ଉପାୟ କିଛି ନାହିଁ। ସେଇଠୁ ଦା ଧଇଲି, ଆଉ ସେଇଠୁ ଅପରେସନ ବାଇଗଣ ଗଛକୁ କଲି ଆଉ, ବୁଝିଲ? ଅପରେସନ ଯେତେବେଳେ କଲି, ସେଠୁ ବାଇଗଣ ଗଛ ଅପରେସନ କରିସାରିଲି। କରିସାରିଲା ବାଦ ଦାନା ଦର ସେଠୁ ଦେଇଦେଇ ସାର ଗଣ୍ଡା ଦେଇକିରି ସେ ବାଇଗଣ ଗଛ ରହିଗଲା। ରହିଗଲା, ବିଶ୍ୱାସ କରିବ ଆଉ, ବୁଝିଲ? ବିଶ୍ୱାସ କରିବ, ବସ୍ତାଏ ଲେଖା ବାଇଗଣ ବାଇଗଣ ବାହାରିଲା। ଗୋଟେ ଢିପ ଥିଲା, ସେ ଢିପରେ ଜହରି ପେଣ୍ଡି ଲଗେଇଥିଲୁ, ହଜାରି ଜହରି ପେଣ୍ଡି, ସେ କିନ୍ତୁ ବହୁତ ବଢିଆ ହେଇଥିଲା।
ନାଇଁ ନା ଦାଦା।
କଣ କହୁଛ?
ଇଏ ହବ ବା।
ହବ।
ଯୋଉ ଗୋଟେ ଗୋଟେ ଗଛ ରହିବ, ହବ।
ହବ ଯେ। ସବୁ ସେଇ ଜଗା କାଳିଆ ଉପରେ କଥା, ବୁଝିଲ? ସବୁ ସେଇ ଜଗା କାଳିଆ ଉପରେ କଥା। ଆଉ ଯାହା ହବ, ଆଉ କଣ କରିବା, ଆଉ ଉପାୟ କଣ ଅଛି? ଆମ କର୍ମ କରିବା କଥା ଆମେ କରିବୁ, ବୁଝିଲ? ଆମ କର୍ମ କରିବା କଥା କରିବୁ। ସେଣି ଯୋଉ ଗୋଟିଏ ଗୋଟିଏ ରହିଲା, ଯଦି ଭଗବାନ ଦୟାରୁ ଯଦି ହେଲା ହେଲା, ଯଦି ନହେଲା ନାହିଁ, ଯାହା କରିବେ ଜଗା କାଳିଆ ଆଉ।
ତଥାପି ମରୁଛି, ଯଦି ରହିଲା, ଯଦି କିଛି ହବ ହବ ଆଉ।
ହଁ, ଯଦି ହେଲା ଯଦି ହେଲା, ଆଁ?
ପତଳା ଗଛ ଅଛି। ଗଛ ଏଇଠି ବଳ ଅଛି। ତଥାପି ଘାସ ଆକୁ ସଫା କଲେ।
ସଫା କଲେ ଯଦି ହବ ହବ। ତା କର୍ମ ଆଉ।
ଇଏ କେଇ ଇଏ ତମକୁ କେଇ ଦିନ ଲାଗିବ?
ଆମକୁ?
ହଁ।
ଆମକୁ ଇଏ 2 ଦିନ 3 ଦିନ ଖଣ୍ଡେ ଲାଗିବ, ଆଉ କଣ କରିବା? 2-3 ଦିନ ଲାଗିବ ଆଉ।
ଆଜି ତମକୁ ଦେଖୁଛନ୍ତି, କଣ କହିବ?
କଣ ଆଉ କହିବା, ଆଁ?
ଭାଇକି? ଆଁ? ସମସ୍ତେ ଦେଖୁଛନ୍ତି ତମକୁ, କଣ କହିବ?
ଦେଖୁଛନ୍ତି, ଯାହା ହଉ, ସେଇ ତ ବଡ କଥା ଆଉ।